ସାଜିଛି ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ। ଗାଈ ଗୋରୁଙ୍କ ପାଇଁ ଦୁର୍ଘଟଣାର ଶିକାର ହେଉଛନ୍ତି ପଥଚାରୀ। ମାଲିକ ଗାଈ ଛାଡ଼ି ଦେଉଛି, କିନ୍ତୁ କ୍ଷୀର ନେଲାବେଳେ ନେଇଯାଉଛି, କିନ୍ତୁ ଗାଈ ରଖିବା ପାଇଁ ବ୍ୟବସ୍ଥା କରିନାହାନ୍ତି, ଯାହାଫଳରେ ଗାଈ ଗୋରୁ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ସହିତ ରାଜ୍ୟ ରାଜପଥକୁ ଗୁହାଳ ଭାବି ନେଇଛନ୍ତି। ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଥିଲେ ସୁଦ୍ଧା ପ୍ରଶାସନର କାହିଁକି ଦୃଷ୍ଟି ପଡୁନି? ଯଦି କେହି ଗାଈ ପାଇଁ ଦୁର୍ଘଟଣାର ଶିକାର ହୁଏ, ତେବେ ଦାୟୀ କିଏ ରହିବ? ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲାର ବଅଁରପାଳଠାରୁ ବଡ଼କେରା ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ସମସ୍ତ ରାଜ୍ୟ ରାଜପଥ ସହିତ ଜାତୀୟ ରାଜପଥ ବର୍ତ୍ତମାନ ଗାଈଗୋରୁମାନଙ୍କ ଗୁହାଳ ସାଜିଛି। ଏଠାରେ କାଞ୍ଜିଆ ହୁଦାର ବ୍ୟବସ୍ଥା ନଥିବା ବେଳେ ମାଲିକମାନଙ୍କର ଅବହେଳା କାରଣରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଅଯଥାରେ ଦୁର୍ଘଟଣା ଘଟି ଧନଜୀବନ ଯିବା ସହିତ କଥା କହିପାରୁନଥିବା ନିରୀହ ଗାଈଗୋରୁମାନେ ବଳି ପଡୁଛନ୍ତି। ଏଠି ପ୍ରଶାସନର ଅବହେଳା ନା ଗାଈ ମାଲିକମାନଙ୍କର ଅବହେଳା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଜୟ ଜଗନ୍ନାଥ। ବସନ୍ତ କୁମାର ମହାପାତ୍ର, ସହ ସମ୍ପାଦକ, ବଳରାମ ପ୍ରସାଦ ଗ୍ରାମ୍ୟ ଉନ୍ନୟନ କମିଟି। ଆଜିର ଦିନରେ ବୁଲା ଗାଈଗୋରୁଙ୍କ ସମସ୍ୟା ଅନେକ, ଦୈନନ୍ଦିନ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ଏହା ପ୍ରତି ଜିଲ୍ଲା ପ୍ରଶାସନ ଦାୟିତ୍ୱବାନ ହେବା ଆବଶ୍ୟକ। ପୂର୍ବରୁ ପ୍ରତ୍ୟେକ ଗାଁରେ କାଞ୍ଜିଆ ହୁଦାର ବ୍ୟବସ୍ଥା ଥିଲା। ଏବେ ସେ କାଞ୍ଜିଆ ହୁଦା ଗୁଡ଼ିକୁ କେଉଁଠି ପାଣି ଟାଙ୍କି କରିଦେଇଛନ୍ତି, କେଉଁଠି ଗୋଦାମ ଘର କରିଦେଇଛନ୍ତି, କେଉଁଠି କ'ଣ କରିଛନ୍ତି। କାହିଁକି ନା ତା'ର ବାଉଣ୍ଡ୍ରି ସୁବିଧା ଥିଲା, ତା ଭିତରେ କିଛି ଗୋଟେ କରିବା ପାଇଁ ସେମାନଙ୍କୁ ସୁବିଧା ମିଳିଲା। ତେଣୁ ଦୈନନ୍ଦିନ ଦୁର୍ଘଟଣା ମଧ୍ୟ ଘଟୁଛି, ଗାଈ ଗୋରୁ ଆହତ ହେଉଛନ୍ତି, ଲୋକମାନେ ମଧ୍ୟ ଆହତ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମାଲିକମାନେ ଗାଈକୁ କ୍ଷୀର ଖାଇଲା ବେଳେ ଠିକ୍ ଘରକୁ ନେଇଯାଉଛନ୍ତି, କ୍ଷୀର ଖାଇସାରିଲା ପରେ ଗାଁରେ ବାହାରେ ବୁଲିବା ପାଇଁ ଛାଡ଼ି ଦେଉଛନ୍ତି, ଯାହାଫଳରେ ବହୁତ ସମସ୍ୟା ହେଉଛି। ଏହା ପ୍ରତି ଜିଲ୍ଲା ପ୍ରଶାସନ ଦାୟିତ୍ୱବାନ ହେବା କଥା ନିଶ୍ଚିନ୍ତ, ଏଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
କୁମାର ସାହୁ, ଆମ ଘର ନାଲକୋ ନଗର ପାଖରେ ଥିବା କାଣସର ଗ୍ରାମ। ଆମେ ଦୀର୍ଘ ଦିନରୁ ଅନୁଭବ କରୁଛୁ, ଏଠୁ ନୂଆହାତା ଛକଠାରୁ ବଡ଼କେରା ଛକ ପର୍ଯ୍ୟନ୍ତ ଜାତୀୟ ରାଜପଥ ଏବଂ ତାଙ୍କୁ ସଂଲଗ୍ନ ହୋଇଥିବା ଅନ୍ୟାନ୍ୟ ରାଜ୍ୟ ରାଜପଥମାନଙ୍କରେ ଶହ ଶହ ସଂଖ୍ୟାରେ ଗାଈ ଗୋରୁ ଏବଂ ବିଶେଷ କରି ଷଣ୍ଢମାନେ ଅବାଧରେ ବୁଲୁଅଛନ୍ତି। ଫଳସ୍ୱରୂପ ଏହି ଜାତୀୟ ରାଜପଥରେ ଯାତାୟାତ କରୁଥିବା ହଜାର ହଜାର ଗାଡ଼ି ମଟର ଦ୍ୱାରା ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇ ଆମର ମୂଲ୍ୟବାନ ଜୀବନ ଅକାଳରେ ଚାଲିଯାଉଛି ଏବଂ ତା ସହିତ ଏଇ କଥା କହିପାରୁନଥିବା ନିରୀହ ପ୍ରାଣୀ ମଧ୍ୟ ମାନେ ପ୍ରାଣହାନି ହେଉଛି। ତେଣୁ ଅନୁଗୁଳ ଜିଲ୍ଲା ପ୍ରଶାସନକୁ ଆମେ ଦୃଢ଼ ଭାବରେ ନିବେଦନ କରୁଛୁ ଏବଂ ଅନୁରୋଧ କରୁଛୁ ମଧ୍ୟ ଯେ ସେମାନେ ଜିଲ୍ଲା ସ୍ତରରେ ଗୋଟେ ବଡ଼ କାଞ୍ଜିଆ ହଦା କରନ୍ତୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ, ଆଗରୁ ଯେପରି ପ୍ରତ୍ୟେକ ପଞ୍ଚାୟତରେ ଥିଲା, ପୁଣି ତାକୁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ କାଞ୍ଜିଆ ହଦା କରନ୍ତୁ ଏବଂ ଏଇ ଅବାଧରେ ବୁଲୁଥିବା ଗାଈ ଗୋରୁ ଷଣ୍ଢମାନଙ୍କୁ ଗୋଟିଏ ସ୍ଥାନରେ ତାକୁ ଜବତ କରିନା ରୁହନ୍ତୁ। ଦ୍ୱିତୀୟତଃ, ଯେଉଁ ଗାଈ ଗୋରୁମାନଙ୍କର ମାଲିକମାନଙ୍କୁ ମଧ୍ୟ ଯେଉଁ ପ୍ରତ୍ୟେକ ସ୍ଥାନୀୟ ଥାନାରେ ତାଙ୍କ ନାଁରେ କେସ୍ ମଧ୍ୟ ରୁଜୁ କରାଯାଉ, ଯେପରି ସେମାନେ ଏଇ ରାଜରାସ୍ତାକୁ ଗାଈ ଗୋରୁ ନ ଛାଡ଼ିବେ ଏବଂ ଏହାଦ୍ୱାରା ବହୁତ ଅକାଳ ମୂଲ୍ୟବାନ ଜୀବନ ଚାଲିଯାଉଛି। ତେଣୁ ଆମ ଜିଲ୍ଲା ପ୍ରଶାସନକୁ ଆମେ ଦୃଢ଼ ଭାବରେ ନିବେଦନ କରୁଛୁ, ଏହାର ସ୍ଥାୟୀ ସମାଧାନ ପାଇଁ କିଛି ନହେଲେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଗୋଟେ ବଡ଼ କାଞ୍ଜିଆ ହୁଦା କରାଯାଉ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ କାଞ୍ଜିଆ ହୁଦା କରି ଏକ ସ୍ଥାୟୀ ସମାଧାନ କରାଯାଉ।
Bureau report, Angul express.